ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଏଥର ଅଧିବେଶନ ଲାଗି ତିନି ପ୍ରମୁଖ ରାଜନୈତିକ ଦଳ ସଜବାଜ ହୋଇଛନ୍ତି। ରଣନୀତି ଚୂଡ଼ାନ୍ତ ହୋଇସାରିଛି। ଶୀତ ଅଧିବେଶନରେ କଟକଣା ପାଇଁ ପ୍ରଶ୍ନକାଳ ନଥିଲା, ଏଥର ଅଧିବେଶନରେ ପ୍ରଶ୍ନକାଳ ରହିଛି। ତେଣୁ ବିଧାନସଭାରେ ଆଲୋଚନା ସରଗରମ ରହିବ। ସରକାରଙ୍କୁ ପ୍ରଶ୍ନ ବାଣ ମାରିବାକୁ ବିରୋଧୀଙ୍କ ପାଖରେ ରହିଛି ଅନେକ ସୁଯୋଗ। ସୀମାନ୍ତ ବିବାଦଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା, ଚାଷୀ ଚାଷଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠିପାରେ। ସେପଟେ କେନ୍ଦ୍ରୀୟ ଅବହେଳାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି ବିଜେଡି। ଦୈନିକ 5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ପ୍ରଥମ ପର୍ଯ୍ୟାୟ 10ଟା 30 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ଆସନ୍ତା 22 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଯେହେତୁ ଅନେକ ପ୍ରସଙ୍ଗ ରହିଛି ଏବଂ ଏଥର ଅଧିବେଶନରେ ପ୍ରଶ୍ନକାଳ ମଧ୍ୟ ରହିଛି, ତେଣୁ ବିଧାନସଭାରେ ଆଲୋଚନା ସରଗରମ ହେବାର ସମ୍ଭାବନା ରହିଛି।
ସୁନିତା, ଦେଖନ୍ତୁ, ଆଜି ବଜେଟ ଅଧିବେଶନ ପ୍ରଥମ ଦିନ। ଆଉ ଏ ପ୍ରଥମ ଦିନରେ ରାଜ୍ୟପାଳ ତାଙ୍କର ଦିନ 11ଟା ବେଳେ ତାଙ୍କର ଅଭିଭାଷଣ ରଖିବେ। ଆଉ ଏଇ ଯୋଉ ଅଭିଭାଷଣ ରଖିବେ, ତାପରେ ଆପଣ ଯଦି ଦେଖିବେ ତାହେଲେ ଆସନ୍ତା 22 ତାରିଖରେ ରହିଛି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ବଜେଟ ଉପସ୍ଥାପନ କରିବେ। ଆଜି ଯୋଉ ପ୍ରଥମ ଦିନ ରହିଛି, ତା ପୂର୍ବରୁ ଆପଣ ଯଦି ଦେଖିବେ, ସବୁ ଦଳ ଯୋଉ ପ୍ରମୁଖ ତିନି ଦଳ ଅଛି, ସେମାନେ ପ୍ରସ୍ତୁତି କରିସାରିଛନ୍ତି, ରଣନୀତି ପ୍ରସ୍ତୁତ କରିସାରିଛନ୍ତି ବିଧାନସଭା ପାଇଁ। ଆଉ ଏଥର ଆପଣ ଜାଣିଛନ୍ତି, କାଲି ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ ନିଷ୍ପତ୍ତି ହେଇଛି ଯେ କ୍ୱେଶ୍ଚନ ଆୱାର ରହିବ। କାରଣ ପୂର୍ବରୁ କ୍ୱେଶ୍ଚନ ଆୱାର ରହୁନଥିଲା, ଦିଟା ଅଧିବେଶନ ନଥିଲା, ଶୀତ ଅଧିବେଶନ ନଥିଲା କି ମୌସୁମୀ ଅଧିବେଶନ ନଥିଲା। ତେଣୁ ରଣନୀତି କାଲି ପ୍ରସ୍ତୁତ ହେଇଛି। ଯଦି ଆପଣ ଦେଖିବେ, ମୁଖ୍ୟ ମୁଦ୍ଦା ଯଦି ବିରୋଧୀଙ୍କ ପାଖରେ, ଆଉ କୋଟିଆ କଥା କୁହନ୍ତୁ, ଯୋଉଟା କି ସୀମା ବିବାଦ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟି ଯଦି ଦେଖିବେ ମାହାଙ୍ଗା କଥା ଫୋକସ କରୁଛି, ପରୀ କଥା ଫୋକସ କରୁଛି। ଆଉ ତା ସହିତ ଆପଣ ଯଦି ଦେଖିବେ ମଣ୍ଡି ବ୍ୟବସ୍ଥା, ଧାନ ଯୋଉ ଚାଷୀ ଆଉ ଧାନ ଉଠେଇବା ପ୍ରସଙ୍ଗ, ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦଉଛି। ସେ ସମାନ କଥା ଯଦି ଆପଣ ଦେଖିବେ, ଏଇ ଯୋଉ ଚାଷୀ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, କଂଗ୍ରେସ ମଧ୍ୟ ଉଠଉଛି। କିନ୍ତୁ କାଲି ଯୋଉ ବିଜୁ ଜନତା ଦଳର ବୈଠକ ବସିଥିଲା, ବିଧାୟକ ଦଳ ବୈଠକ, ସେଥିରେ ନିଷ୍ପତ୍ତି ହେଇଛି। କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ବଜେଟ ଉପସ୍ଥାପନ ହେଲା, କେନ୍ଦ୍ର ବଜେଟ, ସେଥିରେ ଓଡିଶା ଆଗାମୀ 5 ବର୍ଷ ଭିତରେ ବହୁତ କମ, ଯଦି ଦେଖିବେ ତାହେଲେ 10,840 କୋଟି ଟଙ୍କା କମ ହରେଇବ, କମ ରାଜସ୍ୱ ମିଳିବ। ତେଣୁ ଇଏ ପ୍ରସଙ୍ଗ, ତା ସହିତ ଜିଏସଟି ପ୍ରସଙ୍ଗରେ ଯୋଉ ଅନୁଦାନ ମିଳିବା କଥା ସେ ବି ମିଳିନାହିଁ। ଇଏ ସବୁ କଥା ରହିଛି। ତା ସହିତ ଆପଣ ଜାଣିଛନ୍ତି ବାଇଲ ଗୋଟେ ବଡ ପ୍ରସଙ୍ଗ ରହିଛି। କାରଣ ଏବେ ବି ଯଦି ଆପଣ ଦେଖିବେ, ଯୋଉ ଏକାମ୍ର କ୍ଷେତ୍ର ରହିଛି, ଦୁଇଟି ମନ୍ଦିରର ବାଇଲ ରହିଛି, ଡ୍ରାଫ୍ଟ କରାଯାଇଛି, ତାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ଜାରି, ସେ ମଧ୍ୟ ଗୋଟେ ଏକ ବଡ ମୁଦ୍ଦା ହବ ଏଇ ଯୋଉ ଅଧିବେଶନ ସମୟରେ। ତେଣୁ ଏଥର ଯେହେତୁ କ୍ୱେଶ୍ଚନ ଆୱାର ରହୁଛି, ତାହେଲେ ଅନେକ ପ୍ରସଙ୍ଗ ମଧ୍ୟ କ୍ୱେଶ୍ଚନ ଆୱାରରେ ସାଧାରଣତଃ ଆପଣ ଜାଣିଥାନ୍ତି, ବିଧାୟକ ମାନେ କ୍ୱେଶ୍ଚନ ପଚାରିଥାନ୍ତି, ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥାଏ। ତେଣୁ କ୍ୱେଶ୍ଚନ ଆୱାର ସହିତ ଆପଣ ଯଦି ଟାଇମିଂ ଦେଖିବେ, କାରଣ ଯୋଉ ରହିଛି ପ୍ରତ୍ୟେକ ଦିନ, ଆଗରୁ କଣ ଯୋଉ ପୂର୍ବ ଅଧିବେଶନ ଗୁଡିକରେ ଦିନ 10:30ରୁ ଆରମ୍ଭ ହଉଥିଲା, 1ଟା ବେଳେ ସରୁଥିଲା ପ୍ରଥମ ପର୍ଯ୍ୟାୟ ଅଧିବେଶନ, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନଟା 3ଟାରୁ 5ଟା ହଉଥିଲା। କିନ୍ତୁ ଏଇଥର କରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନଟା ଦିନ 4ଟାରୁ 6ଟା ହବ। ଆଉ ଯୋଉଦିନ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ଯେମିତି ଯୋଉଦିନ ବ୍ୟୟ ମଞ୍ଜୁରୀ ବିଲ୍ ଅଛି ସେଦିନ 7ଟା ପର୍ଯ୍ୟନ୍ତ ଚାଲିବ, ହୋମ ଡିପାର୍ଟମେଣ୍ଟ ଯୋଉଦିନ ଡିସ୍କସନ ଥିବ ଗୃହ ବିଭାଗର ସେଦିନ 7ଟା ପର୍ଯ୍ୟନ୍ତ ଚାଲିବ। ଇଏ ସମସ୍ତ କଥା ରହିଛି। ଆଉ ଆଜି ରାଜ୍ୟପାଳ ଅଭିଭାଷଣ ଯୋଉ ଦେଲା ପରେ, କାରଣ ଦିନ 11ଟା ବେଳେ ଆଜି ବିଧାନସଭା ଅଧିବେଶନ ଆରମ୍ଭ ହବ, ପ୍ରଥମରୁ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ତାପରେ ଆପଣ ଜାଣିଛନ୍ତି ଯୋଉ ରହିଛି ପରମ୍ପରା ରହିଛି, ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହୁଏ। ଅର୍ଥାତ ଆସନ୍ତା କାଲି ଆଉ ତା ସହିତ 2 ଦିନ ମିଶିକି 3 ଦିନ ଧରିକି ବର୍ତ୍ତମାନ ରାଜ୍ୟପାଳ ଆଜି ଯୋଉ ଅଭିଭାଷଣ ରଖିବେ ତା ଉପରେ ଆଲୋଚନା ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ତିନି ପ୍ରମୁଖ ରାଜନୈତିକ ଦଳ ସଜବାଜ ହୋଇଛନ୍ତି। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁ ରଣନୀତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି।